ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, କାଲି ତ ସେ ବ୍ଲଗରେ ଆପଣମାନେ ତ ଦେଖିଥିବେ, ସେ ବ୍ଲଗରେ ଆମେ ଆସିକି ଖାଲି କରି ପାର୍କିଂରେ ଥିଲୁ କାଲି ସନ୍ଧ୍ୟାବେଳେ। ଆଉ ନିରଞ୍ଜନ ଭାଇ ଆସି ପହଞ୍ଚି ଯାଇଥିଲେ। ତାଙ୍କର ଆଜି ସେ ଖାଲି କରିବାକୁ ପଶିଯାଇଛି ରାତିରେ, ଆଉ ଏପର୍ଯ୍ୟନ୍ତ ତାଙ୍କର ଖାଲି କରି ବାହାରି ନାହାନ୍ତି। ଆଉ ମୋ ଗାଡ଼ି ବର୍ତ୍ତମାନ ଏଇଠି ଠିଆ ହେଇଛି ସେଇଠି। ଆଉ ଭାବୁଛି ମାଲ ତ ଆଭେଲେବୁଲ୍ ଏଇଠୁ ମିଳୁଛି, ଓଡ଼ିଶା ପାଇଁ ମିଳୁଛି, କିନ୍ତୁ ଆମର କିଙ୍କର ମିଳୁଛି ଖୁଣ୍ଟୁଣି, ଢେଙ୍କାନାଳ ଖୁଣ୍ଟୁଣି। ଆଉ ସେଇଠୁ ତ କିନ୍ତୁ କ'ଣ କରିବା, ଭାବୁଛି ରେଟ୍ଟା ଟିକେ କମ୍ ଅଛି, କିନ୍ତୁ ବର୍ତ୍ତମାନ ଆମର ଏଇ ପ୍ଲାଣ୍ଟର ଶ୍ରୀ ସିମେଣ୍ଟ ପ୍ଲାଣ୍ଟରୁ ମିଳୁନି, ମିଳୁଛି ଆମର ଅଲଗା ଅଲଗା ଇଏରୁ ମିଳୁଛି। ଆଉ ଆମର ଭାବୁଛି ଆମର ମୁଁ ବୁଝାବୁଝି କରିଛି, ଆମର ବିଳାସପୁର ଟ୍ରାନ୍ସପୋର୍ଟ ସାଙ୍ଗରେ ଯୋଗାଯୋଗ କରିଛି ଆଉ ରାୟପୁର ଟ୍ରାନ୍ସପୋର୍ଟ ସାଙ୍ଗରେ ଯୋଗାଯୋଗ କରିଛି। ଆଉ ସେମାନେ କହୁଛନ୍ତି ଡାଲି ମିଳୁଛି, କିନ୍ତୁ ଡାଲି ରେଟ୍ଟା ନାହିଁ ଏତେ, କାହିଁକିନା ଏବେ ପୂଜା ଘରେ ତ ଆଜି ସେତେ ଡାଲି ଆମର କଟକ ଅଛି ମାଲଗୋଦାମ, ଭୁବନେଶ୍ୱର ଅଛି, ଜଟଣୀ ଖୋର୍ଦ୍ଧା ଅଛି। ଆଉ ସେଇଠୁ ରେଟ୍ଟା ପୋଷଉନି। ରେଟ୍ଟା ଆମର କହୁଛନ୍ତି କମ୍, 1600, 1700 ଏମିତିଆ ରେଟ୍ କହୁଛି। ଆଉ ଏଇ କିଙ୍କର ଏଇଠୁ ନେଲେ ଆମର 1400 ପାଖାପାଖି ଭଡ଼ା ରହୁଛି, ମାନେ 1375, 1400 ପାଖାପାଖି। ଭାବୁଛି ଏଇଠି ପାଖାପାଖି ଲୋଡ଼୍ ହେଇଯିବ। ଏ ବର୍ତ୍ତମାନ ଖାଲି ଗାଡ଼ି ନେଇକି ଲୋଡ଼୍ କରିବାକୁ, ଡାଲି ଆଉ ଗୁଡ଼ ଫୋଡ଼ ଯେଉଁ ଲୋଡ଼୍ କରିବାକୁ ଗଲେ 100 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଭାବୁଛି କ'ଣ ଲୋଡ଼୍ କରିବା କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜି ବ୍ଲଗ୍ଟା ଲାଗି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଦେଖିବା ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ ଯୋଗାଯୋଗ କରେ, କେଉଁଠି ସୁବିଧା ହେବ, ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେ ଅନୁସାରେ ଗୋଟେ ଫାଇନାଲ୍ କରିକି ଯିବାର ଅଛି ଲୋଡ଼୍ କରିବାକୁ। ଆଉ ଚାଲନ୍ତୁ ଦେଖିବା, ନିରଞ୍ଜନ ଭାଇ ଏପର୍ଯ୍ୟନ୍ତ ଖାଲି କରି ବାହାରିନି, ସେ ବାହାରି ସାରିଲା ପରେ ଦେଖିବା ସେ ତାଙ୍କର କ'ଣ ନେଇକି ଯିବେ କ'ଣ ନାହିଁ। ଆଉ ମୋର ତ ଭଡ଼ା ଆଭେଲେବୁଲ୍ ମୁଁ ଯୋଗାଯୋଗ କରି ରଖିଛି, ଦେଖିବା ଯେଉଁଠି ସୁବିଧା ହେବ ପଳେଇବା ଲାଷ୍ଟକୁ। ଆଉ କ'ଣ, ବର୍ତ୍ତମାନ ବାଜିବାକୁ ଯାଉଛି 1:19। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା, ବହୁତ ଜୋର ଭୋକ, ସକାଳ ଆଉ ଖାଇନଥିଲି। ଆଉ ସେମିତି ଗାଡ଼ିରେ ଗଡ଼ା ଗୋଡ଼ି ଇଆଡ଼େ ସିଆଡ଼େ ଫୋନ୍ ଫାନ୍ କରି ବୁଝାବୁଝି ଚାଲିଥିଲା। ଆଉ ସୁରେଶ ବାବୁ ଆମର ସକାଳେ ତାଙ୍କର ରୋଷେଇ କରିଦେଇଥିଲେ। ଦେଖନ୍ତୁ, ଆମର ପ୍ଲେନ୍ ଡାଲି ହେଇଯାଇଛି ଆଉ ଅଲରେଡ଼ି ଭାତ ବଢ଼ା ସରିଯାଇଛି। ଆଉ ସୁରେଶ ବାବୁ ଆମର କ୍ୟାଣ୍ଟିନ୍କୁ ପଠେଇଥିଲେ, କାହିଁକିନା ଆମର ପ୍ଲେନ୍ ଡାଲି ହେଇଥିଲା ବୋଲିକି ଟିକେ କ୍ୟାଣ୍ଟିନ୍କୁ ଗଲା। ସେଇଠି କ'ଣ ବାହାରେ ବିକ୍ରି ହେଉଥିଲା ଅଣ୍ଡା ସିଝା, ଅଣ୍ଡା 2ଟା ନେଇକି ଆସିଛି ଆଉ ସାଦା ତରକାରୀ ନେଇକି ଆସିଛି। ଏଇଟା ଆମର ସାଦା ତରକାରୀ କ'ଣ କ୍ୟାଣ୍ଟିନ୍ରୁ ଆଣିଛୁ ନା କ'ଣ? ହଁ। ଆଉ ଚାଲନ୍ତୁ ବର୍ତ୍ତମାନ ଡାଲି ବାଡ଼ି ଖାଇବା। ତରକାରୀ ବାଡ଼ି, ତରକାରୀ ତୋର ନେ। ତୁ ନଉନୁ ଡାଳିକି, ଏଇଠି ନଉନୁ ତାଟିଆରେ। ଚାଲନ୍ତୁ ବର୍ତ୍ତମାନ ବଡ଼ା ବୁଡ଼ି କରି ଖାଇବା, ଭୋକ ସହି ସହିରେ। ଦେଖା ଦେଖା ଥାଳି ତାଟିଆ। ପୁରା ମସ୍ତ ପ୍ଲେନ୍ ଡାଲି କରିଛି ବିନା ପିଆଜରେ ନା କ'ଣ, ପିଆଜ ନାହିଁ, ସେମିତି କରିଦେଇଛି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ସହି ସହିରେ ଭୋକ ପୁରା। ନେ ଆହୁରି ତରକାରୀ ନେଇଯା। ଚାଲନ୍ତୁ ଖାଇବା, ସହି ସହି ଭୋକ, କେତେବେଳେ ସେ କୁଆଡ଼େ କ'ଣ ଯିବା ଭାବିବା ଆଉ କ'ଣ।
ଟୁଙ୍ଗୁରୁ ବଳ ଆସିଲେ ଯିବ।
ଟୁଙ୍ଗୁରୁ ବଳ କିଏ ଫେରେ ତୋର କାହା ନାଁ ରଖି ଟୁଙ୍ଗୁରୁ ବଳ? ଚାଲନ୍ତୁ ଖାଇବା। ଲୁଣ ଦେ, ତୁ ସବୁବେଳେ ଲୁଣ ଟିକେ କମ୍ ଦଉଛୁ ତୁ। ତା ସାଙ୍ଗେ ଟିକେ ରସୁଣ, ଅଣ୍ଡା। ଆଜି ଅଣ୍ଡା ନା କାଲି ଅଣ୍ଡାରେ?
ଆଜିର ଅଣ୍ଡା।
ଆଜିର ଅଣ୍ଡା କୋଉଠି? କାଲି ସନ୍ଧ୍ୟାବେଳେ ଅଣ୍ଡା ସିଝେଇ ରଖିଥିବ, ଆଜି ବି ବିକ୍ରି କରୁଛି। ଆଉ ଲୁଣ ଏଠି ଦେ, ଏଠି ଦେ, ଏଠି।
ହେଇଯିବ।
ଆଉ ଟିକେ ଦେ। ଦେଖିବା କ୍ୟାଣ୍ଟିନ୍ ତରକାରୀ ଟିକେ କେମିତି କ'ଣ ହେଇଛି ଦେଖିବା। ମତେ ବାଗ ଲାଗୁନି।
କହିଲେ ତମ ବାଗ ଲାଗିବନି।
ଗୋଟେ ନେଇ ଆସିଥିଲେ ଖାଇବା ଆଉ, ତିନି ଚାରିଟା ତରକାରୀ ହେଲେ ଭଲ ଲାଗିବ।
ନହେଲେ 20 ଟଙ୍କା ତରକାରୀ ହାଣ୍ଡିରେ ଦେଇଦେବ ତମକୁ।
ବର୍ତ୍ତମାନ ଚାଲନ୍ତୁ ଚା ପିଇବା। ହଁ, ସାଙ୍ଗମାନେ, ଖରାବେଳେ ତ ସେମିତିଆ ଖାଇ ପିଇକି ଶୋଇ ପଡ଼ିଥିଲି, ବର୍ତ୍ତମାନ ଚା ପିଇବା। ଆମର ଭାଇ ଜଣେ ଆସି ପହଞ୍ଚିଗଲେ ପାରାଦୀପରୁ ଏବେ ଗାଡ଼ି ନେଇକି। ଆଉ ନା ଭାଇ, ତୋର ଡାଇରେକ୍ଟ ପଳେଇ ଆଇଲ ନା ଠିଆ ଠିକ କରିନ ରାସ୍ତାରେ?
ନାଇଁ, ଡାଇରେକ୍ଟ କେମିତି ଆସିବେ?
ଓହୋ। ଆଉ ମୁଁ ଶୋଇକି ବସିଥିଲି ଜଷ୍ଟ, ମୁହଁ ଧୋଇବି କ'ଣ, ଭାଇ ଆସି ପହଞ୍ଚିଗଲା। ଭାଇ କହୁଛନ୍ତି କେମିତିଆ କ'ଣ ସିଷ୍ଟମ୍, ଫାର୍ଷ୍ଟ ଟାଇମ୍ ଆଇଛ ନା ଏଇଠି ଏଇ କମ୍ପାନୀକୁ ନା? ହଁ। ଆଉ ଭାଇ କହୁଛନ୍ତି ଆଉ ଚାଲ, ତାଙ୍କର କାମ ଫାମ ସାରିଦେଇ ତାପରେ ଦେଖିବା। ଆମର ତ ମାଲ ଯୋଗାଯୋଗ ଚାଲିଛି, କ'ଣ ହେଉଛି କ'ଣ ନାହିଁ। ଆଉ ଶ୍ରୀ ତ କିଙ୍କର ଏପର୍ଯ୍ୟନ୍ତ ବାହାରିନି, ବାହାରିବ କେତେବେଳେ କ'ଣ କେଜାଣି। ପାରାଦୀପ ଗାଡ଼ି ଖାଲି ଗାଡ଼ି ପ୍ରବଳ ଠିଆ ହେଇଛି ପାର୍କିଂରେ, ନିହାତି ହେବ 10-15 ଖଣ୍ଡ ହେବ ବୋଧେ ଠିଆ ହେଇଛି। ଆଉ ଦେଖିବା, ଆଜି ନହେଲେ ନାହିଁ କାଲି ଯେମିତି ହେଲେ ଯୁଆଡ଼େ ହେଲେ ଯାଇକି ଲୋଡ଼୍ କରିବାର ଅଛି। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲା। ରୁହ ଭାଇ, ଲକ୍ ଖୋଲ। ଆଗ ଦିଅ, ଆହୁରି ଆଗ ଦିଅ। ହଁ, ଆହୁରି ଆଗକୁ ଦିଅ, ଆଗ ଦିଅ, ଆହୁରି ଆଗକୁ ଦିଅ। ହଁ, ରୁହ, ଯା। ଗାଡ଼ି ନମ୍ବର କହିବ, ଦେଖ ସେ ଉଠିବ, ଉଠିବ। ଆଉ ଗୋଟେ ଆଗକୁ ଟିକେ ହଲେଇ ଦେଲ। ବର୍ତ୍ତମାନ ଆମର ଭାଇଙ୍କର ଟିକେ ଭୁଲଭାଲ ହେଇଯାଇଛି, କାହିଁକିନା ଭାଇଙ୍କର ଓବିଲ୍ ଡେଟ୍ ସରିଯାଇଥିଲା, ଆଉ ଯେଉଁ ଟୋକନଟା ଥିଲା ଆମର ଫାଷ୍ଟ କାର୍ଡ଼ଟା, ତାଙ୍କର ସେଇଟା ବି ଭ୍ୟାଲିଡ଼ିଟି ସରିଯାଇଥିଲା, କିନ୍ତୁ ଶୋ କରିଥିଲା। ଫେର ରିଟର୍ନ ତାଙ୍କ ଗେଟ୍ ପାଖକୁ ଯେତେବେଳେ ଏଣ୍ଟ୍ରି କରିବାକୁ ଆସିଥିଲା, ସେଇଠୁ ତାଙ୍କର ଫେର ଠିକ୍ଠାକ୍ କରିକି ନେଇଥିଲେ। କିନ୍ତୁ ଆମର ଯେଉଁ ଫାଷ୍ଟ କାର୍ଡ଼ର ଯେଉଁ ଗାଡ଼ି ନମ୍ବରଟା ସେ ଭୁଲ ଲେଖିଦେଇଥିଲେ, ଓଡିକୁ ଆମର CG Chhattisgarh ପକାଇ ଦେଇଛି ନା ଭାଇ। ଆଉ ସେଥିପାଇଁ ଫେରେ ଯାଇକି ଫେରେ ରିଟର୍ନ ଆଉ ଗୋଟେ ପର୍ଚି ନେଇକି ଯାଉଛି, ଯାଇକି ଫେରେ ଗୋଟେ ଟୋକନ୍ ନେଇକି ଫେରେ ଲଗେଇକି ଗାଡ଼ି ଫେରେ ଲଗେଇକି ଶୋ କରିବାକୁ ପଡ଼ିବ, ତାପରେ ଯାଇକି ଓକେ ହେବ। ଆଉ ଚାଲନ୍ତୁ, ବାହାରେ ମୋର ଆଜି ଚାଲି ଚାଲି ଦୁଇଥର ବୋଧେ ହେଇଗଲେ। ଟିକେ ଟିକେ ମାନେ ସେ ଫୋନରେ ଗପି ଗପି ପାଗଳ। ତାଙ୍କ ଅଫିସର ଯିଏ ଗେଟ୍ରେ ଏଣ୍ଟ୍ରି କରୁଛି, ସିଏ ତାଙ୍କର ଅନ୍ୟମନସ୍କ ରହୁଛି, ଓଡିକୁ CG ଲେଖି ଦେଇଛି। ଲାଷ୍ଟକୁ ଆମେ ହଇରାଣ ହେଉଛୁ ଦୁଇ ଭାଇ। ଆଉ କ'ଣ, ଚାଲନ୍ତୁ ଯିବା, କାମଟା ଆଉ ଟିକେ ବାକି ଅଛି, ସାରିଦିଅ। ବର୍ତ୍ତମାନ ଆମର ହେଇଯାଇଛି ଏଇ କୁପନଟା, ଏଇଟା ହେଲା ଆମର କାର୍ଡ଼ଟା ମେନ୍। ଆଉ ମେନ୍ ଗାଡ଼ି ଫାଙ୍କା, ସେ ସିକ୍ୟୁରିଟି ସେମିତି ରୋଲ୍ କରିବ ଭାଇ, ବୁଝିପାରିଲେ କି? ଗାଡ଼ି ଆମେ ସେଇଠି କ'ଣ କଲୁ, ଯେଉଁଠି ଆମର ଏଇ ଯେଉଁ କୁପନଟା ଲାଗେ ସେଇଟା ଆମେ ସାଇଡ଼୍ କରି ପଳେଇ ଆଇଲୁ। ତ ସେ ତାଙ୍କୁ ଫୋନ୍ କଲା ଇଆଡ଼ୁ, ଲାଷ୍ଟ କହିଲା ଜଲ୍ଦି ଯାଅ, କାମ ସାର। ତାଙ୍କର ମେନ୍ ଗେଟ୍ରୁ ଲେଖିକି ଆଣିବାକୁ ପଡ଼ିବ ଟୋକନ, ତାପରେ ଯାଇକି ଏଇଠି ଦେବେ ଏଇ କୁପନଟା। ଏଇଟା ଆମର ଏଇ କାର୍ଡ଼ଟା ଦେଲା ପରେ କାଚ ଦେହରେ ଲାଗିଲେ ଯାଇକି ଟ୍ୟାଗ୍ ହେବ। ଚାଲନ୍ତୁ, ଆଉ ସିକ୍ୟୁରିଟି ତାଙ୍କରି ଭୁଲ ସକାଶେ ଆମେ ହଇରାଣ ହେଉଛୁ ନା କ'ଣ? ହଁ, ସେମାନେ ଗାଡ଼ି ନମ୍ବରଟା ଠିକ୍ ଲେଖିଥିଲେ ଆମର ଆଉ ଏତେ ବୁଲାବୁଲି କରିନଥାନ୍ତା, କିନ୍ତୁ ଆମେ ଆଉ ଦେଖିଲୁନୁ, ତମେ ଆଉ ଦେଖିନ ନା, ସେଟା ଧରିଲ ପଳେଇ ଆଇଲ। ଆଚ୍ଛା, ଆଉ ଚାଲନ୍ତୁ, ସେ ଭାବିଲା ଆଉ ଛତିଶଗଡ଼ ଗାଡ଼ି, ଛତିଶଗଡ଼ ନମ୍ବର ପକେଇ ଦେଇଛି, ଆଉ କ'ଣ ସିମ୍ପଲଟା। ଆଉ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି। ସେ ସିକ୍ୟୁରିଟି ଖାଲି ବାରମ୍ବାର ଫୋନ୍ କରୁଛୁ ନା। ଘଷି ଦିଅ, ହେଇଯିବ। ଏଇ ଛୁରୀ ନାହିଁ, ଛୁରୀରେ ଆମ୍ପୁରି ଦିଅ, ନହେଲେ ସେଇଟା ରହିଲେ ହଇରାଣ ଫେରେ। ସେ ଛତିଶଗଡ଼ ଗାଡ଼ି ନମ୍ବର ଉଠିଯିବ। ସେଇଟା କାଢ଼ି ଦିଅ।
ସେଟା ଫୋପାଡ଼ି ଦେଲେ।
ହଁ, ଘଷି ଦିଅ, ଘଷି ଦେଇକି ଟିକେ କ୍ରାଚ୍ କରିଦେଲେ ଆଉ ଶୋ କରିବନି ତାଙ୍କ ପାଖକୁ। ଛୁରୀ ନାହିଁ? ହଁ, ଖାଲି କିଛି କାଚ କ'ଣ ଭାଙ୍ଗିଗଲେ ଉପରେ ଲଗଉନାହାନ୍ତି ନା କ'ଣ? କେତେବେଳେ କାଚ ଗାଡ଼ି ଚାଲୁଥିବ, ତମ ମୁହଁରେ ଆସିବ।
ଉପୁଡ଼ି ଯାଇଛି, ହେଲା କିଛି ହବନି, ଏଇଠି ମାରିଦିଅ।
ନାଇଁ, ଟିକେ କ୍ରାଚ୍ କରିଦିଅ, ଯୋଉ ଗାରଟା ନାହିଁ, ଯୋଉ ପିତ୍ତଳ ରଙ୍ଗର, ଉପରେ ଉପରେ ଉପରେ।
ଏଇଟା?
ହଁ, ସେଇଟା, ହଁ, ସେଇଟା ହେଲା ମେନ୍ ତାଙ୍କର ସିମ୍ ଭଳିଆ ସେଇଟା କାମ କରେ। ହେଲା, ସେ ଥାଉ, ତାପରେ ଥିନର ଫିନର ମକାଇ ପଛରେ ଉଠେଇବ ଆଉ। ହେଲା, ଏଇଟା ଆମର ଲଗେଇ ଦିଅ।
କୋଉଠି ଲଗେଇବା କହିଲ?
ହଁ, ସେ ଏମିତି ଉଠ, ଯେମିତି ଲଗେଇଥିଲି ସେମିତିଆ। ଏଇଠି ଅଠା ଛାଡ଼ିଦିଅ, ଛାଡ଼ି ଦେଇକି ଲଗେଇଦିଅ, ଟାଣିଦିଅ ଏପଟେ ଏପଟେ, ହଁ।
ନାଇଁ, ତମେ ମାର, ମୁଁ ଦେଖାଉଛି, ତମେ ମାର।
ସେ ଲୋକ ଶିଖିବେ ନା।
ଦିଟା ହେଲା ହିଁ ବେକାର। ଏଇଠି ଲଗେଇଦା। ହଁ।
ଦେଖାଯିବ ତମ ଆଗରୁ।
ହଁ।
ଏଇଠି ଦିଅ, ମୋବାଇଲଟା ଦିଅ। ଦେଖାଯିବ ତ?
ହଁ।
ତମ ଆଗ ଚଲେଇ ପାରିବ ତ? ଚଲେଇ ପାରିବ ତ?
ହଁ, ଚଳିବ।
ଏଇଠି ମାର, ଦାବି ଦିଅ, ମୁଁ ଟାଣି ଦଉଛି। ହେଲା, ହଁ, ହେଇଗଲା। ଆଉ କ'ଣ? ଦାବି ଦିଅ ଭଲ କରି, ହେଇଗଲା।
ହଉ।
ଚାଲନ୍ତୁ, ଏଥର ପଛୁ ପଛୁ ଗାଡ଼ି ନେଇ ଲଗେଇବା ଆଉ ଥରେ, ଆଉ ନା କ'ଣ? ହଉ, ଆସ ଆସ ଆସ, ପଳେଇ ଆସ ପଳେଇ ଆସ। ଏଇ ଗାଡ଼ି ସବୁ ଲଗାଉଛନ୍ତି। ବର୍ତ୍ତମାନ କ'ଣ କରିବା? ଆଉ ଭାଇଙ୍କର ତ ସେ ଗାଡ଼ି ତ ଆମର ଓକେ ଫୋକେ ଅଲରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ କ'ଣ ମାନେ ମୋର ଗୋଟେ ଟେନସନରେ ଅଛି, କନଫ୍ୟୁଜ୍ ମାନେ ହେଇଯାଉଛି, ମାନେ କ'ଣ କରିବା? ଆମର କିଙ୍କର ନେଇକି ଯିବା ନା ଆମର ଚାଉଳ ମିଳୁଛି ଖୋର୍ଦ୍ଧା ଆଉ 1600 ରେଟ୍, କିନ୍ତୁ କିଙ୍କରଟା ଏବେ ବର୍ତ୍ତମାନ ରେଟ୍ ବଢ଼ି ବଢ଼ି ଆସ୍ତେ ଆସ୍ତେ ହେଉଛି, କାହିଁକିନା ଗାଡ଼ି ଏବେ ଓଡ଼ିଶା ଗାଡ଼ି କମ୍ ଅଛି। ସେଥିପାଇଁ ଟିକେ ଆମର ଯେଉଁଠି ଆମେ ଠିଆ ହେଇଛୁ ଶ୍ରୀ ପାର୍କିଂରେ, ସେଇଠି ଆମର ବର୍ତ୍ତମାନ କହୁଛନ୍ତି 1265 ଥିଲା, ଏବେ ବର୍ତ୍ତମାନ 1290 ହେଇଛି। ଭାବୁଛି କିଙ୍କର ନେଇଗଲେ ଖୁଣ୍ଟୁଣି ଢେଙ୍କାନାଳ ଭଲ ହବ ନା ଆମର ଖୋର୍ଦ୍ଧା ଜଟଣୀ ଡାଲି ଫାଲି। ଡାଲିଟା ନେଲେ କ'ଣ ଚାରି ପାଞ୍ଚ ଜାଗାରେ ପଏଣ୍ଟରେ ଲୋଡ୍ କରିବ ବୁଲି ବୁଲି, ସେ ଭଡ଼ା ରହୁଛି 1600 1700 ଏମିତି। ଆଉ କଟକ, ଜଟଣୀ, ଖୋର୍ଦ୍ଧା। କିନ୍ତୁ କେଉଁଟା ମୁଁ କମ୍ପ୍ରେସ୍ ମାନେ ହେଇଯାଉଛି। ଏପଟରେ ବଜରଙ୍ଗ ବାଲାକୁ ରାୟପୁରରୁ ଫୋନ୍ କଲି, ସେ କହୁଛନ୍ତି କାଲି 10ଟା 11ଟା ତମେ ଫୋନ୍ କର। ଭାବୁଛି ସବୁଠାରୁ ବେଷ୍ଟ ଭଲ ହବ କେଉଁ ଆମର ରାଉରକେଲା ହଉ, କେଉଁଝର ହଉ, ନହେଲେ ବଡ଼ବିଲ ହଉ, ନହେଲେ ବଣେଇ ହଉ। ଇଆଡ଼କୁ ମାଲ ନେଲେ ଆମେ ସିଆଡ଼େ ଖାଲି କରିକି ଗୋଟେ ଆଇରନ୍ ନେଇକି ପହଞ୍ଚିବାର ଅଛି ପାରାଦ୍ୱୀପ ଯାଇପାରିବା, ମାନେ ତିନି ମାନେ ଭଡ଼ାଟା ଭଲ ହବ। ଆଉ ଖୁଣ୍ଟିଣି ନେଲେ ଖାଲି କରି ଗୁଲି ନେଇ ହବ ପାରାଦ୍ୱୀପ। ମାନେ କମ୍ପ୍ରେସ୍ ହେଇଯାଉଛି, ମାନେ ଏତେ ଟ୍ରାନ୍ସପୋର୍ଟର ସବୁ ଯୋଗାଯୋଗ କରିସାରିଲି। ଏପଟେ କିଙ୍କର ବାଲା ଫୋନ୍ କରୁଛି, ଏପଟରେ ବିଲାସପୁର ବାଲା ଫୋନ୍ କରୁଛି, ଏପଟରେ ଆମର ରାୟପୁର ବାଲା ଫୋନ୍ କରୁଛି। ମୁଁ କ'ଣ କରିବି ଲାଷ୍ଟକୁ ମୁଣ୍ଡ କାମ କରୁନି। ବାବୁକୁ ଏଇଆ କହୁଛି, ବାବୁ କହୁଛି କ'ଣ ନହେଲେ ଥା ଆଜି ଲୋଲାଟ କରନା। ଆଉ ଦେଖିବା, ଆଜି ରାତିଟା ଭାବୁଛି କୁଆଡ଼େ ଯିବାର ନାହିଁ। ଏବେ ଫାଇନାଲ୍ କରିଦେଇଥିଲି 1600ରେ ଚାଉଳଟା ନେଇଥାନ୍ତେ, ଆମର ବିୟର କମ୍ପାନୀକୁ ଯାଇଥାନ୍ତା ଚାଉଳ, କିନ୍ତୁ ଖୋର୍ଦ୍ଧା। କିନ୍ତୁ ସେଇଟା ମୁଁ ଏବେ ବର୍ତ୍ତମାନ ରେଟ୍ଟା ପୋଷଉନି। 1600 ଟଙ୍କା କହୁଛି। ଗୋଟେ ଜାଗାରେ ପଏଣ୍ଟ ଲୋଡ଼ ହେବ, ଗୋଟେ ଜାଗାରେ ଖାଲି ହେବ ସେ। ଆଉ ଏଇଟା ଭଲ ହେଇଥାନ୍ତା ମୋ ପାଇଁ, କିନ୍ତୁ କିଙ୍କରଟା ନେଇଗଲେ ଏପଟେ ଡବଲ ଭଡ଼ା ହେଇପାରିବ ଆମର, ନହେଲେ ଏପଟରେ ଆଇରନ୍, ସରି, ଏପଟେ ରାଉରକେଲା, ନହେଲେ ଏପଟେ ନେଇଗଲେ ଏପଟେ ସୁବିଧା ହେବ। କ'ଣ ଭାବୁଛି କ'ଣ ସବୁ କମ୍ପ୍ରେସ୍ ହେଲା। ଦେଖିବା କୋଉଠି ଗୋଟେ ଭାବିଛନ୍ତି କି ଆଗକୁ କାଲି ଦେଖିବା ଲୋଡ଼ କରେ। ଏଇ ଯେଉଁ ଭଡ଼ାଟା ଏବେ ଫୋନ୍ କରୁଛି ବାରମ୍ବାର, ସେ ପାର୍ଟିକୁ ଅଲରେଡ଼ି ନମ୍ବର ଦେଇଦେଇଛି, ମୋତେ ପାର୍ଟି ଫୋନ୍ କରୁଛି, ଆସ ଆସ। ଏଇଠି ପାଖାପାଖି ଲୋଡ଼ ହେବ ସବୁ, ଏଇ ବୋଲଦା ବଜାର ପାଖରେ, ଭାଟିପଡ଼ା, ଆମର ଏ ଏରିଆ ଭିତରେ 60 70 କିଲୋ, ମାନେ 50 60 କିଲୋମିଟର ଭିତରେ ବୁଲି ବୁଲି ମାନେ ଯିବା ଭିତରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଏଇ ଭଡ଼ାଟା ମୁଁ ମନା କରିଦେଲି, ସେ ଟ୍ରାନ୍ସପୋର୍ଟ ବାଲା ସେ ଫୋନ୍ କରି ବିଗୁଡ଼ୁଛି ମୋତେ, ଆଉ କହିଲେ ତୁ କଥା ଦେଇଦେଇଛୁ, ଫେରେ କଥା କାହିଁ କାଟୁଛୁ? ତାପରେ ଏମିତିଆ କଥା, ଆଉ କ'ଣ କରିବା। ହଉ ଚାଲନ୍ତୁ ଦେଖିବା ଆଜି ଆମର ସୁରେଶ ବାବୁ କ'ଣ କରୁଛ ରାତି ଖାଇବା। ଆମର ସୁରେଶ ବାବୁ କ'ଣ କରୁଛି? ଏଇ କ'ଣ କିଛି ନାହିଁ, ଏଇଠି ସବୁ ଗ୍ୟାସ୍ ଫ୍ୟାସ୍ ବନ୍ଦ କରି ବଇଛୁ।
ଆଉ କଣ କରିବି? ଭାତ ତ ହେଲା, ମତେ କିଛି କହୁନା ଫୋନରେ।
ମୁଁ କହିବି ତୁ ଅଦା ରସୁଣ ଛେଚି ଚାଲୁ।
ସେଟା ହେଲା।
ହଁ, ଭାତ ହେଇଯାଇଛି ତ? ଅଣ୍ଡା ଛଡ଼ା, ଅଣ୍ଡା ଛଡ଼ା। ଚାଲନ୍ତୁ, ଆମର ତ ଅଣ୍ଡା କଞ୍ଚା ଅଣ୍ଡା ଆଣିନୁ, ଏଇଠୁ ସିଝା ଅଣ୍ଡା ଗୋଟେ 10 ଟଙ୍କା ଲେଖା ନେଲା। ଆମେ କେତେଟା ଅଣ୍ଡା ଆସିଛି? ସେ ଭାଇ ଯୋଉ ଗାଡ଼ି ତାଙ୍କର ଯୋଉ ଆସି ପହଞ୍ଚିଥିଲା, ସେ ଭାଇ ଖାଇବେ। ଆମର ନଅଟା ଅଣ୍ଡା ନେଇଯାଇଛୁ, ତିନି ଭାଇ ଖାଇବ ନା କ'ଣ? ହଁ, ଆଉ ନିରଞ୍ଜନ ଭାଇ ଏପର୍ଯ୍ୟନ୍ତ କ'ଣ ଖାଲି କରି ବାହାରିନି, ତାଙ୍କର ଆସିନାହାନ୍ତି। ଆଉ ଚାଲ, ଅଣ୍ଡା ତମେ ଛଡ଼େଇ ଦିଅ ହେଲା, ଛଡ଼େଇ ଦିଅ, ଦେଖିବା ନେକ୍ସଟ କ'ଣ କେମିତି ଆଇଟମ୍ ଆଜି ବନା ହବ ଅଣ୍ଡାକୁ ହେଲା। ଚାଲନ୍ତୁ, ଏ ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଚାଲନ୍ତୁ ପିଆଜ ପକେଇଦେବା, ଅଦା ରସୁଣ ପକେଇଦେବା, ଚାଲନ୍ତୁ ଟମାଟୋ ପକେଇଦେବା, ସ୍ଲାଇଡ୍ ପାଣି ଦେଇଦେବା, ହଳଦୀ ପକେଇ ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଜିରା ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା। ଚାଲନ୍ତୁ ବର୍ତ୍ତମାନ ଅଣ୍ଡା ପକେଇଦେବା।
ନହେଲେ ମୋ ପରିବାରଟାକୁ ସେ ଯୋଡ଼ି ଦେଇନି ମୋ ଦୀର୍ଘ 4 ବର୍ଷ କହିବି।
ଫ୍ରାଇ ହଉଛି ଖାଲି ଅଣ୍ଡା, ଆଉ ପାଣି ଫାଣି ଦିଆହବ ନା, ଶୁଖିଲା ଫ୍ରାଇ ହବ।
ହଁ, ମୋ ଘରକୁ ଯିବ, ପରିବାର ମୋର ଏକାଠି ସବୁ, କିଛି ଅସୁବିଧା ନାହିଁ।
ଲୁଣ ଟିକେ ପକେଇଦେବା, ଗରମ ମସଲା ପକେଇଦେବା, ପୁରା ରେଡ଼ି ତରକାରୀ। ଆମର ଆସି ବର୍ତ୍ତମାନ ପହଞ୍ଚିଗଲେ ନିରଞ୍ଜନ ବାବୁ ଖାଲି କରିକି। ଆଉ ଦିଟା ଗାଡ଼ି ଆମ ଗାଡ଼ି ଆଗରେ ଥୋଇ ଦେଇଛି, ଆଉ ଗୋଟେ ସାଇଡରେ, ଆଉ ଗୋଟେ ଗାଡ଼ି ଜାଗା ନାହିଁ ନା କ'ଣ?
ଜାଗା ନାହିଁ ବା।
ସାଇଡ୍ କରିଦେ ନା।
ନା ବା, ଥାଉ ସେଇଠି।
ହଁ, ଆମ ଦିଟା ଗାଡ଼ି ହେଇଗଲେ ଆଉ ଅଲଗା ଗାଡ଼ି ବାହାରିବନି ତ?
ଅଲଗା ଗାଡ଼ି ବାହାରୁ, ସେପଟେ ସେ ଗାଡ଼ି ବାହାରିବାକୁ ଜାଗା ଅଛି, ଏପଟେ ଏ ଗାଡ଼ି ବାହାରିବାକୁ ଜାଗା।
ଆଉ କ'ଣ ଚାଉଳ ଫାଉଳ ଭାତ ବସେଇଦବା ନା କ'ଣ?
ଭାତ ବସେଇ
ମୋର ଅଛି ଯେ ଆମର ତିନି ଜଣଙ୍କର ଆଡଜଷ୍ଟ ହେଇଯିବ। ଏବେ ମୋର ଚାଉଳ କମ ଥିଲା, ଆମର ଭାଇ ତିନି ଦେଖା ହେଇଗଲେ ହେଇଗଲା।
ଭାତ ବସେଇ ଦେଇଥିଲୁ ଆମେ ଭିତରେ।
ହେଇଯାଇଛି।
ଭାତ।
ଆଉ ଡାଲି ଫାଲି କ'ଣ ବସେଇ ଦେ, ହେଇଯିବ।
ପ୍ରେସର ଟିକେ ବସେଇ।
ହଁ, ହେଇଗଲା, ଆଉ କ'ଣ ଆଉ ଟେନସନ। ହଁ, ଆଉ କ'ଣ ହେଇଛି? ଆଇରନ୍ କୋଉଠି ତମେ କହୁଥିଲ, ଆଇରନ୍ କୋଉଠି?
ସିଆଡ଼େ ଗୋଟେ।
ଏଠି ଆଇରନ୍ କୋଉଠି ଚାଲିଛି?
ଆଇରନ୍ ଚାଲିଛି ଏଇଠୁ ଆଗରୁ 40 କିଲୋମିଟର।
ସେ କୁଆଡ଼େ ଗାଡ଼ି ନେଇ ପଳେଇଲା?
କୁଆଡ଼େ ଗଲା କିଆଣି।
ଓ, ତମ ପଛରେ ଆଣିବ ଥିବ।
ପଛରେ ଜାଗା ନାହିଁ।
ଜାଗା ନାହିଁ, ସିଆଡ଼େ କୁଆଡ଼େ ଥିବ ସେ।
ସେ ଯାଉ, କୁଆଡ଼େ ଯାଉଛି।
ମୁଁ କହିଲି ଆଇରନ୍ କେତେ କୋଉଠି ଚାଲିଛି?
ଆଇରନ୍ ଏଇଠୁ 40 କିଲୋମିଟର ଯିବାକୁ ପଡ଼ିବ, 1300 ଟଙ୍କା ରେଟ୍।
ଏଇଠି ଆଣି ରଖ, ଏଇଠି ଦେଖ, ଏଇଠି।
ଢେଙ୍କାନାଳ।
ଏ ମୁଁ ଗୋଟେ କମ୍ପ୍ରେସ୍ ହେଇଯାଇଛି, ବୁଝିପାରିଲେ କି?
ସେମ୍ ରହିବ ଗାଡ଼ି।
ହଁ, ସେଇଟା ପୁରେଇଲେ ହେବ, କିନ୍ତୁ ପୁରଉନାହାନ୍ତି, ଛାଡ଼। ସେ ଗାଡ଼ି ଟିକେ ଡାହାଣକୁ ମାରିଦେଲେ ହେଇଯିବ ଯେ। ସେ ମୁଁ କହିଲି ମୋର ଗୋଟେ ଟେନସନ୍ ଲାଗୁଛି, ସବୁଆଡ଼ୁ ଫୋନ୍ କରୁଛି, ଚାଉଳ ଯିବି ନା ଡାଲି ଯିବି ନା କିଙ୍କର ଲୋଡ୍ କରିବି ନା କ'ଣ?
ସବୁଠି କିଙ୍କର।
ଆଁ?
ସବୁଠି କିଙ୍କର, ଏଇଟା ମନେ ରଖ।
କିଙ୍କର ଭଲ ନା?
ଆଉ?
ଖର୍ଚ୍ଚ କମ।
ଡାଲି ହେଲେ ଯାତ୍ରା ଚାରି ଜାଗା ଯାତ୍ରା ପାଞ୍ଚ ଜାଗା, ସାତ ଜାଗା।
ତମେ ଦି ପାଟ କିଛି ଦବନି।
ସେ
ତମ ଗାଡିଟା ଏଇଠୁ ଲୋଡ ହେଇକି ଯିବ, ତମେ ଜାଣିପାରୁନ। ଏଇଠୁ ଆମକୁ ପଚାରୁଛ ପୁଣି ଖର୍ଚ୍ଚ କମ।
ଆଉ ସେଇଟା ଟିକେ
ତମେ ଦି ପାଖ ଟୋଟାଲି ଖର୍ଚ୍ଚ ନେଇଟି ଏଇଠୁ ଜାଣିଥା। ଗାଡି ଏଇଠୁ ଲୋଡ ହେଲା ଗଲା, ଆଉ କୁଆଡେ ତମେ ତେଲ ପଡିଲା କି?
ନା, ମୁଁ ମୁଣ୍ଡ ବୁଲଉଛି।
ପଡି
ନା, ପଡିକି ରହିଲା ପ୍ରୋବ୍ଲେମ ନା। ଯଦି ଗୋଟେ ଦିନ ପଡିକି ରହିବୁ ଚଳିବ, ଯଦି 2-4 ଦିନ ଛିଡା ହବ ଲାଭଟା କଣ?
ଆମ ଆଗ ଗାଡି ଠିଆ ହେଇଛି ଏପର୍ଯ୍ୟନ୍ତ, ଦେଖିଲ, ଏଇ ସାଇଡରେ ଆମ ଆଗ ଗାଡି ଅଛି।
ସେଇ ପାଇଁ ଆଇରନ୍ ଟା ସେ କହୁଛି ନା, ସାଙ୍ଗେ ସାଙ୍ଗେ ଲୋଡ ହେଇଯିବ।
କୋଉଠି ଏବେ ରାତିରେ ପଳେଇବା?
ରାତିରେ କୋଉଠି ଲୋଡ ହବ? ଆଉ ଦିନ ଲୋଡ ହବ ନା।
ତମେ ବୁଝ, ଫାଇନାଲ ବୁଝ, ଦେଖିବା।
କଥା ହେଇନି, ମୁଁ କଥା ହେଇନି ତାର।
ଚାଲନ୍ତୁ, ଆମର ଭାଇ ବର୍ତ୍ତମାନ ବଡ଼ ଭାଇ ଆମର ନିରଞ୍ଜନ ବାବୁ ବୁଝି ସାରିଛି, ଗୋଟେ ଆଇରନ୍ କୋଉଠି ତାଙ୍କର ଯୋଗାଯୋଗ ହେଇଯାଇଛି। ଆଉ ଦେଖିବା ଆଇରନ୍ ପାଇଁ ଯାଇପାରେ, ନହେଲେ କ'ଣ ଗୋଟେ ମାଇଣ୍ଡ ପୁରା ମୋର କାମ କରୁନି ସବୁଆଡ଼େ ଇଏ ଆମର। ମୁଁ ଭାବୁଛି କ'ଣ କହିଲ, ରାଉରକେଲା, କେନ୍ଦୁଝର ନହେଲେ ବଡ଼ବିଲ ମାଲ ପକେଇଲେ ସିଆଡ଼େ ଗୋଟେ ଆଇରନ୍ ଧରିକି ବେଷ୍ଟ ଭଲ ହେଲା।
ଏଇ ଭଡାଟି ଦେଖୁନ।
ଏଇ ଭଡ଼ାଟା ପାଇଗଲେ ଆମର ପୁରା ଫେଷ୍ଟ ମାଲ।
ଫେଷ୍ଟ ସେଠୁ 10,000 ମାଇଲେ ବି ଚଳିବ। ହେଲା, ମୁଁ ତମକୁ ଖୋଲି କହୁଛି।
ବାବୁଙ୍କର ଲାଭ, ଆମର ଏ ତିନି ଡବଲର ପଇସା କମିଶନ ମିଳିବ।
ରାଉରକେଲା ସିମେଣ୍ଟ ଫିମେଣ୍ଟ ମିଳିଲେ ହବ ନା ଆଉ।
ସିମେଣ୍ଟ ନୁହଁ, ମୁଁ ରଡ ଫଡ ଖୋଜୁଛି।
ବଡ଼ବିଲ ମିଳିବ ସିମେଣ୍ଟ।
ରଡ ପାଇପ୍ ଲୋଡ ହେଇଯିବ।
ପାଇପ୍ ଏଠୁ କୋଉଠି ମିଳିବ?
ଏ ବଜରଙ୍ଗୀ ବାଲା ସାଙ୍ଗରେ କଥା ହେଇଛି ମୁଁ।
ନା ବା, ପଚାରିଲୁ କୋଉଠି କୋଉଠି ଖଣ୍ଡେ ଅଧେ ଗାଡି ହବ, ଆଉ କଣ ତିନିଟା ଚାରିଟା ଗାଡି?
ନା, ତିନିଟା ଲଗାଲଗି ହବନି, ଖଣ୍ଡେ ଦି ଖଣ୍ଡ ଯିବ। ସାଙ୍ଗ ହେଇଗଲେ ଆଇରନ୍ ପାଇଁ 3-4 ଖଣ୍ଡ ଯିବ।
ମତେ ଯେତେ ଯାହା ତମେ ମତେ କହୁଛ ମତେ।
ଆଇରନ୍ ଗଲେ
କିନ୍ତୁ ଆମର ଯିବାକୁ ହେଲେ 3-4 ଖଣ୍ଡ ଆମ ଗାଡ଼ି ବର୍ତ୍ତମାନ ସାଙ୍ଗ ହେଇଗଲୁ, କିନ୍ତୁ ଗୋଟେ ଜାଗାରେ ଅଲଗା ମାଲ ହେଲେ ଆମର 4 ଖଣ୍ଡ ଏକାଥରେ ଲୋଡ ହେଇପାରିବନି, କିନ୍ତୁ ଆମର ଆଇରନ୍ ବା କିଙ୍କର ହେଲେ 4 ଖଣ୍ଡ ଯାଇପାରିବ ନା କ'ଣ? ହଁ ଭାଇ, ହଁ ଭାଇଙ୍କର ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ପୁରା ଆମର ବର୍ତ୍ତମାନ ଭାଇ ତ ବାହାରିଲେ, ତାଙ୍କର ଭାତ ଅଲରେଡ଼ି ସେ ଭିତରେ ବସେଇ ଦେଇଛ। ତମେ ଗ୍ୟାସ୍ କ'ଣ ଲୁଚେଇ ନେଇଯାଇଥିଲ 20 ଟଙ୍କା ଦେଇକି ସିକ୍ୟୁରିଟିକୁ? ଆଉ
ପଚାରିଲା ନା ଟୋଟାଲ ଗ୍ୟାସ୍ କୋଉଠି ଅଛି।
ଓ ପଚାରୁନି, ପେଟି ଭିତରେ ଲୁଚେଇ ଦେଇଥିଲ ନା ମାଷ୍ଟର। ଆଉ ଆମର ପେଟିଟା ଟିକେ ଛୋଟ ନା, ଜାଗା ହଉନି।
ଦେଖିନି, ରାତି 8ଟା ବାଜିଲାଣି, ଇଏ ତ ରାତିରେ ବନ୍ଦ କ୍ୟାଣ୍ଟିନ, ଆଉ ଉପାସ ଶୋଇଥାନ୍ତି। ମୁଁ କହିଲି, ଦେ ଭାତଟା ବସେଇ ଦେ, ଭାତଟା ହେଇଯାଏ ନା।
ଆଉ ରୋଷେଇଟା କେତେ ଭଲ।
ପ୍ରେସର ଡାଲି ବସେଇଲା ବେଳକୁ ଡାଲି ବସେଇଲା ବେଳକୁ ସିଟି ମାଇଲା ବେଳକୁ ଗାଡି ଆକ୍ସିଲେଟର ଦେଇ ଗଁ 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 କରି।
ଏତେ ଲେଟ୍ କଣ ହେଲା?
ଆମଲେଟ ଗୋଟେ ଭାଇ, 30 ଟଙ୍କା ଦେଇକି ଆମଲେଟ
ସିମ୍ପଲ କଣ ଅର୍ଡର ଆସିଲା?
ହେଇବେ।
ଯୋଡ଼ି ଅଣ୍ଡା ଆଣିଲେ ଆମଲେଟ କଲେ ରୋଷେଇଟା ସବୁଠୁ ବେଷ୍ଟ।
କେନ ଖାଇବେ? ଇରେ ଭାଇ, ସେଦିନ ଆସିବା ଦିନ ଅଣ୍ଡା ଭୁଜିଆ ଦିଟା
ହେଲା। ମୁଗ ଡାଲି ମୁଗ ଡାଲି ଟିକେ ଏଇନେ କରିବ, ପୁରା ସ୍ପେଶାଲ ଫ୍ରାଏ ଏଇନେ ମୁଗ ଡାଲି ଏଠି ଖାଇବ।
ଆଉ ହୋଟେଲରେ କଣ ଡାଲି ଭଲ ଦଉଛି କି? ଡାଲି ଦଉନି, ଆମେ ନିଜେ ରୋଷେଇ କରୁଛୁ, କେମିତି ଗାଢୁଆ।
ଦିଟା ଅଣ୍ଡାର ଭୁଜିଆ ଆସିଲା ବେଳେ ନେଲା 80 ଟଙ୍କା।
ରୋଷେଇଟା ହଉଛି ସବୁଠୁ ବେଟର। ଆଉ
ମାନେ ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ କଣ ଦିଟା ଅଣ୍ଡାର ଭୁଜିଆ 80
ଯୋଡ଼େ ଖାଲି ବାଇଗଣ ଖାଲି ଯୋଡ଼େ ଭାଜିଲ।
ଏଇଟା କୋଉ ହୋଟେଲରେ ଖାଇଲ? ଠକେଇ ଦେଇଛି।
ସେଇଠି ପୁରେଇଲା, ସେଇଠି।
ଦେଖିଲା, ସେଇଠି ପୁରା ହେଲା।
ସେ ଆଗୁଆ ପଛୁଆ ଆସିକି ପଶିଲା।
ଏଇଟା ଟିକେ ଇଆଡ଼ିକି ଠେଲି ସରିକି ଦେଇଦେଲ।
ସେ ସେଇଠି ଥାଉ, ଆଡଜଷ୍ଟ କରି ହେଇଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ମିଶିକି ଆମେ ପାଞ୍ଚ ଭାଇ ହେଇଗଲୁ ନା କଣ? ସରି, ତମର ଦୁଇ, ଆମେ ଦୁଇ, ଚାରି, ପାଞ୍ଚ ଭାଇ ହେଇଗଲୁ। ପାଞ୍ଚ ଭାଇ ବର୍ତ୍ତମାନ ବସିକି ପୁରା ଆଖଡ଼ା ଚାଲିବ ଆଜି ରାତିରେ ନା କଣ ଭାଇ?
ହଁ ବା, ଚାଲୁ, ମଣିଷ ଜୀବନ କିଛି ନାହିଁ। ଏଇଠି ଗୋଟେ ଝିଅଟା କଣ କୂଅରେ ବୁଡିକି କଣ ଏଠି ଫୋନ ଆସିଥିଲା। କୂଅରେ ପେଲି ଦେଇଛି। ହଁ, ତାକୁ କହୁଥିଲା ଭଲ ଭଲ ପାଇଥିଲା। ସିଏ ମନା କଲା ବିବାହ ବୋଲି।
ଏ ଝିଅଟା ମରିଗଲା, ଲାଭଟା କଣ ହେଲା?
ଝିଅଟା ମରିନି ହ, ତାକୁ ପେଲିବାକୁ ଯାଉଥିଲା।
ଆଉ?
ପେଲେ ଧରା ପଡିଗଲା ଆଉ କଣ? ହଁ, ସେ ଝିଅଟା ଚାଲାକି ବୋଲିକି ଧରା ମାନେ ଇଏ କରିଦେଇଛି।
ଆଜିକାଲି ସେଇପାଇଁ ଦୂରୁ ଜୁହାର, ପ୍ରେମକୁ ଦୂରୁ ଜୁହାର।
ପ୍ରେମକୁ ଦୁଆର। ଆଉ ତମେ କାହିଁ ଗପୁଛ?
କାଇଁ ଆମେ ଗପୁଛୁ କୋଉଠି?
କୋଉଠି ଗପୁଛ? ବର୍ତ୍ତମାନ ବାଜିଗଲେ ରାତି 11:30 ପାଖାପାଖି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆମର ଭାତ ବଢ଼ା ବଢ଼ିକି ଯିଏ ଯାହାର ଖାଇବାର ବ୍ୟସ୍ତ। ଆମର ତ ହିରୋ ଟୋକା ପୁରା ଖାଇବାର ବ୍ୟସ୍ତ। ଏଇଠି ଅଣ୍ଡା ଫ୍ରାଏ ହେଇଥିଲା ଆଉ ଡାଲମା, ଭାତ। ଆମର ସେକେଣ୍ଡ ହିରୋ ଏଇଠି, ସେକେଣ୍ଡ ହିରୋ ଏଇଠି। ଆଳୁ ଚୋକା ଦେଖାଯାଉନି। ଆଚ୍ଛା, ଏଇଠି ମୋର ଆଳୁ ଚୋକା ଏଇଠି। ଆଉ ସମସ୍ତେ ଆମର ବଡ଼ ଭାଇ ଏଇଠି ସନ୍ଧ୍ୟାବେଳୁ ଆମ ସାଙ୍ଗରେ ମିଶି ଯାଇଛି ବଡ଼ ଭାଇ ଆମର। ଆଉ ସୁରେଶ ଭାଇ ଆମ ଗାଡ଼ିରେ ଜାଗା ହେଲାନି ବୋଲିକି ନିରଞ୍ଜନ ଭାଇ ଗାଡ଼ିରେ ବସି ଖାଉଛି ସୁରେଶ ସେପଟରେ। ଚାଲନ୍ତୁ ଆଉ ଖାଇଦେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ନିରଞ୍ଜନ ଭାଇ ତାଙ୍କର କ'ଣ ଫାଇନ୍ସ ଫାଇନ୍ସ ବୁଝିଲା ଲୋଡ଼ କରିବା ପାଇଁ। ଦେଖାଯାଉ, ଫାଇନ୍ସ ଲୋଡ଼ ହଉ ନହେଲେ କିଙ୍କର ଲୋଡ଼ ହଉ, ଅଲଗା ମାଲ ଲୋଡ଼ ହଉ ନା କ'ଣ ଭାଇ?
ହଁ, ସିମେଣ୍ଟ ଲାଷ୍ଟ ଦେଖିବା।
ହଁ, ସେ ଯାହା ଗୋଟେ ମାଲ ମିଳିବ ନା ବଡ଼ ଭାଇ ନା କ'ଣ? ହଉ, ଭାଇଙ୍କର ସକାଳେ ପଶିବେ ଖାଲି କରିବା ପାଇଁ।
ମୁଁ ଏଇଠୁ ସିମେଣ୍ଟ ପକେଇବି କଲିକତା।
କଲିକତା?
2500 ଟଙ୍କା ଲେଖା।
ନମ୍ବର ପଡ଼ିବନି ବୋଲି ସିଆଡ଼େ ଯିବ? ହଁ, ସତରେ?
ସତରେ ବା।
ଆଉ ମତେ କ'ଣ ନେଇଯିବ ନା ନାଇଁ ପଛରେ?
ତୁ ଏ ଯିବୁ ଚାଲ, ମୋର କିଛି ଅସୁବିଧା ନାହିଁ। ମୁଁ କାଲି ଲୋଡ କରିମି କଲିକତା 2500 ଟଙ୍କା ରେଟ୍ରେ।
ଆଚ୍ଛା, ହଉ, ଠିକ୍ ଅଛି। ଆମର ନିରଞ୍ଜନ ହିରୋ ଯୁଆଡ଼େ ଯିବ ଆଉ ସେକେଣ୍ଡ ହିରୋ ଯୁଆଡ଼େ ଯିବ, ଆମେ ସିଆଡ଼େ ଚାଲିଲୁ ନା କ'ଣ? ଚାଲନ୍ତୁ ବର୍ତ୍ତମାନ ଖାଇସାରେ, ତାପରେ ଦେଖିବା ଆଉ।